ବିଜେପି କବାଟ ବନ୍ଦ ହେବା ପରେ ବାବୁ ବୈଜୟନ୍ତ ପଣ୍ଡାଙ୍କ ସହ ଦାମ ରାଉତ ଏବେ କଂଗ୍ରେସ ମୁହାଁ। ବିଜେଡିରୁ ବିଦା ହେବା ପରେ ରାଗ ସୁଝାଇବା ପାଇଁ କଂଗ୍ରେସ ହେବ ମୋହରାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କେତେବେଳେ ରାହୁଳଙ୍କ ଶିବିରରେ ତ କେତେବେଳେ ପିସିସି ମୁଖିଆଙ୍କ ଘରେ ବାବୁ ବୈଜୟନ୍ତ ପଣ୍ଡାଙ୍କୁ ବିଜେପି କବାଟ ବନ୍ଦ ତ କଂଗ୍ରେସ କବାଟ ଖୋଲାକୁ ନେଇ ଅନେକ ଛି ଛି ଆରମ୍ଭ କଲେଣି। କେତେବେଳେ ମୋଦିଙ୍କୁ ସମର୍ଥନ ତ କେତେବେଳେ ରାହୁଲଙ୍କୁ। ଡବଲ ଷ୍ଟାଣ୍ଡାର୍ଡକୁ ସାଧାରଣ ଭୋଟର ଗ୍ରହଣ କରୁନାହାନ୍ତି। କଂଗ୍ରେସରେ ପ୍ରାୟ ସମସ୍ତଙ୍କୁ ଏକ କରି ରଥଯାତ୍ରା କରୁଥିବା କଂଗ୍ରେସର ରିଙ୍ଗ ମାଷ୍ଟର ନିରଞ୍ଜନଙ୍କର କେଉଁଠି ନା କେଉଁଠି ବିଜେଡି ସହିତ ଲିଙ୍କ ରହିଛି। ତା ସହ ବାବୁ ବୈଜୟନ୍ତଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ହିଁ ବ୍ୟକ୍ତିଗତ ଆଉ ବ୍ୟବସାୟିକ ସମ୍ପର୍କକୁ ମଜବୁତ କରାଏ ବୋଲି ଆଲୋଚନା ହେଉଛି। କିଛି ନହେଲେ ବି କେନ୍ଦ୍ରରେ ବିରୋଧୀ ଭୂମିକା ତ ନିଶ୍ଚୟ ମିଳିବ। ଯଦି ଦୈବାତ ଅର୍ଥବଳ ଆଉ ବାହୁବଳ ସହ କଂଗ୍ରେସ ଟିକେଟରେ ସାଂସଦ ପଦ ମିଳିଗଲା, ତେବେ କଚେ ପୁଅ ବାର। ସେପଟେ ବରିଷ୍ଠ ନେତା ଦାମୋଦରଙ୍କର ବି ସମ ଅବସ୍ଥା। ସରକାରରେ ଥିବାବେଳେ ବହୁତ ଦୁର୍ନୀତି, ଏପରିକି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି ଲୁଟି ଖାଇବା ପରେ ସରକାରଙ୍କୁ ଦୁର୍ନୀତିଖୋର ବୋଲି ସମାଲୋଚନା କରି ସାଧାରଣରେ ହଟହଟା ହୋଇଛନ୍ତି ଦାମୋଦର। ସେପଟେ ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି ପ୍ରଫୁଲ୍ଲ ଘଡ଼େଇଙ୍କ ପର୍ଯ୍ୟନ୍ତ ସମସ୍ତ ବିଜୁ ଲିଗାସି ପଛଘୁଞ୍ଚା ଦେବା ପରେ କଂଗ୍ରେସ ଏକମାତ୍ର ବିକଳ୍ପ ହୋଇଛି। ଖାସ୍ ସେଇଥିପାଇଁ ଦଳ କରି ରିସ୍କ ନେବା ଅପେକ୍ଷା କଂଗ୍ରେସକୁ ଯାଇ ମୁହଁ ହୋଇ ଦୁନିଆ ସାରା ହଲ୍ଲା କରି କହିବେ ଯେ ନବୀନ ପଟ୍ଟନାୟକ ଦୁର୍ନୀତିଖୋର। ଆଉ ଏହାର ସୁଯୋଗ ଅପେକ୍ଷାରେ ଅଛନ୍ତି ପିସିସି ମୁଖିଆ ନିରଞ୍ଜନ। ଖାସ୍ ସେଇଥିପାଇଁ ତ କଂଗ୍ରେସକୁ ପ୍ରାୟତଃ ଏକ କରିବାରେ ସଫଳ ହୋଇଛନ୍ତି। ସେପଟେ ଖାଲି ବିଜେପି ନୁହେଁ, ବାବୁ ବୈଜୟନ୍ତଙ୍କ ସହ କଂଗ୍ରେସର ବହୁ ବଡ଼ ବଡ଼ ହେଭିୱେଟ୍, ଏପରିକି ଚିଦାମ୍ବରଙ୍କ ପରି ହେଭିୱେଟ୍ ବାବୁଙ୍କ ପକେଟରେ। କଂଗ୍ରେସ ବାବୁଙ୍କ ପାଇଁ ପର ନୁହେଁ। ବିଜେଡିରୁ ବାହାରିବା ପରେ ତାଙ୍କ ଉପରେ ଗେରୁଆ ବସ୍ତ୍ର ପଡ଼ିଛି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସବୁ କୁଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗାଡ଼ି ଦେଲେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସବୁ ଓଲଟପାଲଟ କରିଦେଲା। କୁଆଡ଼େ ବିଜେଡିରୁ ବିତାଡ଼ିତ ବାବୁ ବୈଜୟନ୍ତଙ୍କର ଦଳରେ ସାମିଲ ନ କରିବାର ଅଘୋଷିତ ସର୍ତ୍ତ ବାବୁ ବୈଜୟନ୍ତଙ୍କ ପାଇଁ ବିଜେପି କବାଟ ବନ୍ଦ କରିଦେଲା। ବାବୁ ଦାମୋଦର ରାଉତ ବିତାଡ଼ିତ ପରେ ସମଦଶାରେ ଥିବାବେଳେ ଦାମ ରାଉତଙ୍କ ଘୋଷଣା ସବୁ କଥାକୁ ଦାଣ୍ଡରେ ପକାଇଛି। ନୂଆ ଦଳ ପାଇଁ ଟଙ୍କା ଦରକାର ବୋଲି ଦାମ ରାଉତ କହିବା ପରେ ନୁହେଁ, କଂଗ୍ରେସ ଭବନରେ କହିବା ପରେ କଥାଟା ସ୍ପଷ୍ଟ ହୋଇଗଲା। ନୂଆ ଦଳ କରି ରିସ୍କ ନେବା ଅପେକ୍ଷା ଏକ ପୁରୁଣା ଜାତୀୟ ଦଳରେ ମିଶ୍ରଣ ହିଁ ଏକ ବିକଳ୍ପ ମନେ ହେଉଛି। ଅନ୍ୟପଟେ ଉଭୟଙ୍କ ଇମେଜରେ ଲାଗିଛି ଅନେକ କଳଙ୍କ। ଦାମବାବୁଙ୍କ ଲୁଟ୍କୁ ବଳେଇଛି ବାବୁ ବୈଜୟନ୍ତଙ୍କ ଲୁଟ୍। ଦାମବାବୁ ସିନା ଚୋରି ଭଳି ଛୋଟ ମୋଟ ଅଙ୍କରେ ସନ୍ତୁଷ୍ଟ ହୋଇଥିବା ବେଳେ ବାବୁ ବୈଜୟନ୍ତଙ୍କ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ହେଲେ ପଣ୍ଡିତଙ୍କ ମତ କୁଆଡ଼େ ଦଳ ଗଠନ କରି ରିସ୍କ ନିଅନ୍ତି ନାହିଁ ଖାଣ୍ଟି ବେପାରୀ। ତେବେ କିଛିଦିନ ତଳେ ନିଜ ବାସଭବନରେ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ସହ ଅତ୍ୟନ୍ତ ଗୋପନୀୟ ବାର୍ତ୍ତାଳାପ ପରେ ରାହୁଲଙ୍କ ନେତୃତ୍ୱ ଉଦ୍ବୋଧନରେ ସେ ଉଦ୍ଭୂତ ହୋଇଥିବା ଦେଖିବାକୁ ମିଳିଛି। ତାହା ପୁଣି କଂଗ୍ରେସ ମା ସୋନିଆ ଗାନ୍ଧୀ ଓ ଯୁବରାଜଙ୍କର ପ୍ରିୟ ବନ୍ଧୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗହଣରେ ବୈଜୟନ୍ତଙ୍କର କଂଗ୍ରେସ ପ୍ରେମକୁ ପଦାରେ ପକାଇଛି। ବହୁ ଆଡ଼ମ୍ବରପୂର୍ଣ୍ଣ ସହ ଦିଲ୍ଲୀରେ ହିନ୍ଦୁସ୍ତାନ ଟାଇମ୍ସ ଖବରକାଗଜର ବାର୍ଷିକ ନେତୃତ୍ୱ ସମ୍ମିଳନୀ 2 ଦିନ ଧରି ଚାଲିଥିଲା। ଦେଶର ବିଭିନ୍ନ ବର୍ଗର ନେତା ଏଠାରେ ଅଭିଭାଷଣ ରଖିଥିଲେ। ସେମାନଙ୍କ ଭିତରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ପୀୟୁଷ ଗୋଏଲ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭଳି ପ୍ରତିଷ୍ଠିତ ନେତା ନିଜର ଅନୁଭୂତି ବଖାଣିଥିଲେ। ଶେଷ ଦିନ ଥିଲା ରାହୁଲଙ୍କ ପାଇଁ, ଯେଉଁଥିପାଇଁ ନିମନ୍ତ୍ରିତ ହୋଇଥିଲେ ଶ୍ରୀ ପଣ୍ଡା। ଆଗଧାଡ଼ିରେ ତାଙ୍କୁ ବସିଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହ ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ଓ ଶିଳ୍ପପତି ନବୀନ ଜିନ୍ଦଲ ଓ ଅନ୍ୟ କଂଗ୍ରେସ ନେତୃତ୍ୱ ଥିଲେ। ଏବେ ସେଠାରେ ଉପସ୍ଥିତିକୁ ନେଇ ରାଜନୈତିକ ମହଲ ଚର୍ଚ୍ଚାରେ ଭିଜିଲାଣି। କେହି କେହି ଚର୍ଚ୍ଚା କରୁଛନ୍ତି, ନବୀନଙ୍କଠୁ ଦୂରେଇବା ପାଇଁ କଂଗ୍ରେସ ସହ ବୈଜୟନ୍ତ ସମ୍ପର୍କ ଯୋଡ଼ୁଛନ୍ତି। ଓଡ଼ିଶାରେ କଂଗ୍ରେସର ସମର୍ଥନ ଓ ଅସ୍ତିତ୍ୱ ଥିଲେ ମଧ୍ୟ ନେତୃତ୍ୱ ଅଭାବ ହେତୁ ତାହା ଶକ୍ତ ହୋଇପାରୁନାହିଁ। ଏଣୁ ତାଙ୍କ ପାଇଁ ଏଠାରେ ଏକ ଭଲ ସୁଯୋଗ ମିଳିପାରେ ବୋଲି ଆଶା ରହିଛି। ଅପରପକ୍ଷେ ବିଜେପିରେ ତାଙ୍କର ଭାଗ୍ୟ ସେମିତି ଚମକିବ ନାହିଁ, ଯାହା କଂଗ୍ରେସରେ ହେବାର ଆଶା ଅଛି ବୋଲି ସେ ଭାବିଥାଇପାରନ୍ତି। ହେଲେ ଗତ 1 ତାରିଖ ରାତିରେ ନିରଞ୍ଜନଙ୍କୁ ଗୋପନରେ ଭେଟିବା ପରେ ମିଡିଆରେ କାଳେ ହଲ୍ଲା ପଡ଼ିଯିବ, ସେଥିପାଇଁ ନିଜ ଆଡ଼ୁ ପ୍ରତିକ୍ରିୟା ରଖିଥିବା ବୈଜୟନ୍ତ ଏବେ ଆଉ କିଛି ମନ୍ତବ୍ୟ ରଖିନାହାନ୍ତି। ଅବଶ୍ୟ ସେ ଏବେ ପରୀକ୍ଷା କରୁଛନ୍ତି ଏବଂ ଯାହା ନିଷ୍ପତ୍ତି ନେବେ ତୁରନ୍ତ ନିଜ ମୁହଁରେ ଜଣାଇବେ ବୋଲି କହିଛନ୍ତି। ଏବେ ଅପେକ୍ଷା ହିଁ କେବେ ଆସିବେ ରାହୁଲ ଆଉ ବଜେଇବେ କଂଗ୍ରେସ ବିଗୁଲ, ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।